ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଜୀବନ ହାରିବା ଘଟଣା ଦିନକୁ ଦିନ ରହସ୍ୟମୟ ହେବାରେ ଲାଗିଛି। ଜୀବନ ହାରିବା ଘଟଣାକୁ 3 ଦିନ ବିତିଗଲାଣି। ଆଉ ଏହାରି ଭିତରେ ପୋଲିସ 100 ଜଣରୁ ଉର୍ଦ୍ଧ୍ୱଙ୍କୁ ଜେରା କରିସାରିଲାଣି। ଏମିତିକି ସନ୍ଦେହରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। କିନ୍ତୁ ଅଟକ ଥିବା 3 ଜଣ ଛାତ୍ରୀ ପ୍ରକୃତରେ ଅଭିଯୁକ୍ତ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ଆଉ ସବୁଠୁ ବଡ଼ କଥା, ଯେପର୍ଯ୍ୟନ୍ତ ପ୍ରକୃତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କୌଣସି ବି ଜଣେ ଛାତ୍ରୀ ହଷ୍ଟେଲ ଛାଡ଼ି ନଯିବାକୁ ପୋଲିସ କହିଛି। ସେଥିପାଇଁ ହଷ୍ଟେଲକୁ ମଧ୍ୟ ସିଲ୍ କରାଯାଇଛି। ଆଉ ଆଜି ଆହୁରି 30 ଜଣଙ୍କୁ ପୋଲିସ ଜେରା କରିବ ବୋଲି ଜଣାପଡ଼ିଛି। କାଲି 100, ଆଜି 30 ଜଣଙ୍କୁ ଜେରା କରିବା ପରେ ମଧ୍ୟ ପୋଲିସ 3 ଜଣଙ୍କୁ ଅଟକ ରଖିଛି, ତାହା ପୁଣି ସନ୍ଦେହରେ। ଆଉ ଏ ଘଟଣାକୁ 3 ଦିନ ବିତିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ସେ ତିନି ସିନିୟର କିଏ? କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ କି? ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ନ ପାଇବା ଘଟଣା ଭିନ୍ନ ମୋଡ଼ ନେଉଛି। ତେବେ ଦେଖିବାକୁ ବାକି ରହିଛି ତିନି ସିନିୟର କିଏ। Bureau report, News 99 Odia.